ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ଅଜଣା ଗାଡ଼ି ଧକ୍କାରେ ବୁଧବାର ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ପୁଣି ବାଲିମୁଣ୍ଡଳି ଉପଖଣ୍ଡରେ ଏକ ଟାଟା ମେଜିକ ସହ ଏକ ଇଣ୍ଡିଗୋ କାରର ସାମ୍ନାସାମ୍ନି ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ଥିବା ଲୋକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଜନସାଧାରଣ ଓ କୁଳିଅଣା ପୋଲିସର ସହାୟତାରେ ଆହତମାନଙ୍କୁ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଗାଡ଼ି ନମ୍ବରରୁ ଇଣ୍ଡିଗୋ ଗାଡ଼ିର ମାଲିକ ମୀର ଅନୱାର ଅଲି ଭୁବନେଶ୍ୱର ଆରଟିଓ ଅଫିସରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଟାଟା ମେଜିକର ମାଲିକ ସତ୍ୟରଞ୍ଜନ ବେହେରା ମୟୂରଭଞ୍ଜ ଆରଟିଓ ଅଫିସରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ଟାଟା ମେଜିକରେ ବସିଥିବା ଆହତଙ୍କ ନାମ କାର୍ତ୍ତିକ କାତର, ବୟସ 27 ବର୍ଷ, ବାପାଙ୍କ ନାମ ବୀରେନ୍ଦ୍ରନାଥ କାତର, ଘର ବେଲଗଡ଼ିଆ ବେଙ୍ଗଲ ନୟାଗ୍ରାମର। ଶମ୍ଭୁନାଥ ମୁଣ୍ଡା, ବାପାଙ୍କ ନାମ ନନ୍ଦ ମୁଣ୍ଡା, ଘର ବାଙ୍ଗିରିପୋଷି। ଶ୍ରୀମତୀ ନାୟକ, ପିତା ଇନ୍ଦ୍ରମଣି ନାୟକ, ଘର ବାଙ୍ଗିରିପୋଷି ବ୍ଲକର ଜୁନା। ସବିତାମଣି ନାୟକ, ପିତା ଅଜିତ କୁମାର ନାୟକ, ଘର ବାଙ୍ଗିରିପୋଷି ବ୍ଲକର ଜୁନାଠାରେ। ସେହିପରି ଇଣ୍ଡିଗୋ ଗାଡ଼ିରେ ଥିବା ଡ୍ରାଇଭର ମୀର ମୁଖତାର ଅଲ୍ଲୀ ଓ ଗାଡ଼ିରେ ବସିଥିବା ଦୁଇ ଜଣ ଏଲ୍ଟି କମ୍ପାନୀର ଶ୍ରୀନିବାସ ଏବଂ ମୁର୍ନାଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।